ହ୍ୟାଲୋ, ହାଇ, ନମସ୍ତେ, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମମଦିକି ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ସକାଳୁ ଉଠିକି, ସକାଳୁ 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 ଉଠି ମୁଁ ମୋର ବାସି କାମ ଆରମ୍ଭ କରିଦେଇଛି। ଆଉ ବାସି କାମରେ ଚୁଲି ଛୁଞ୍ଚ ଲଗାଇବା, ପାଉଁଶ କାଢ଼ିବା, ଏଇସବୁ କାମ ହିଁ ତ ଥାଏ। ଆପଣ ମୋତେ ଜାଣିଥିବେ, ଗାଁ ଗହଳିରେ ଏମିତି ଚୁଲି ଛୁଞ୍ଚ ମାରିବା, ପାଉଁଶ କାଢ଼ିବା, ବାସନ ଧୋଇବା, ଘର ସଫା କରିବା, ଏଇସବୁ କାମ ଥାଏ ତ ନିତ୍ୟକର୍ମ। ତାପରେ ମୁଁ ଚୁଲି ଛୁଞ୍ଚ ମାରି ସାରିଲା ପରେ ଅଟା ଦଳିବା ପାଇଁ ଆସିଲି।
ଦଳୁଛି। ଅଟା, ଏଇ ଅଟାରେ ରୁଟି ବନେଇବା ଆଜି। ଆଉ କି ତରକାରୀ? ରୁଟି ସାଙ୍ଗରେ କି ତରକାରୀ?
ରୁଟି ସାଙ୍ଗରେ ମଞ୍ଜା, ଆଳୁ, ବାଇଗଣ ମେଞ୍ଚେ।
ମଞ୍ଜା ମାନେ?
ମଞ୍ଜା ମାନେ ଏଇ କଦଳୀ ମଞ୍ଜା।
ଅଛି ନା, ଦେଖିବି ଟିକେ।
ହୁଁ, ସେଇଠି ଧୋଇକି ଏଇଠି।
ହଁ, ଗୋଟା ମଞ୍ଜା ଦେଖିବି। ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଦେଖିବା ମଞ୍ଜା। ଏଇ ଦେଖନ୍ତୁ ମଞ୍ଜା ମାଲୋ, କି ଓଜନ ଦେଖିପାରୁଥିବେ। ଏଇଟା ଏଇଟା କେମିତି କାଟିବ?
ଏଇଟା ଅଛି ମଞ୍ଜା। ତାକୁ ଛଡ଼େଇକି ତାକୁ ଗୋଲ ଗୋଲ କାଟିକି ପୁଣି କୁଚି କୁଚି କରି କାଟିବ।
ଆଉ ଭିତରେ ଏଟା କାଟିବ।
ତ ଫ୍ରେଣ୍ଡସ୍, ଅଟା ଦଳା ସରିଗଲାଣି। ଅଟା ଦଳା ସରିଗଲା ପରେ ମୁଁ ଯିବି ଗାଧେଇବି। ଗାଧେଇକି ଆସିକି ଠାକୁର ପୂଜା କରିକି ପୁଣି ରୋଷେଇବାସ କରିବି। ତ ଚାଲନ୍ତୁ ଗାଧେଇକି ଆସେ। ତ ଫ୍ରେଣ୍ଡସ୍, ଗାଧେଇ ପାଧେଇକି ଆସିଗଲି ଆଉ ଏପଟେ ମସଲା କଷା ଆରମ୍ଭ କରିଛି। ମଞ୍ଜା ଆଳୁ ସିଝେଇ ନେଇଛି। ମଞ୍ଜା, ଆଳୁ, ବାଇଗଣ ସବୁ ସିଝେଇକି ରଖିଛି। ଆଉ ତାପରେ ମୁଁ କଷିବି, ମସଲା କଷୁଛି। ଏପଟେ ପିତା ବାଟିକି ରଖିଛି, ପିତା ଭାଜିବି, ନାଇଁ, ପୋଡ଼ିବି ପିତା। ଆଉ ତ ଏପଟେ ମସଲା କଷୁଛି ଆଉ ରୁଟି ବି କରିବି। ଦେଖନ୍ତୁ, ଏପଟେ ସିଝେଇକି ରଖିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ରୋଷେଇଟା ସାରିଦିଏ। ସାରିସାରିଲା ପରେ ମା ମଥାରେ ଟିକେ ଉକୁଣି ଦେଖିବି। ମା ମଥାରେ ପ୍ରବଳ ମାତ୍ରାରେ ଉକୁଣି ହେଇଯାଇଛି, ତ ମା କହୁଥିଲା ଟିକେ ଉକୁଣି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ରୋଷେଇବାସ ସରିଗଲା। ତ ଆମେ ଖାଇ ବି ଦେଲୁ ଆଉ ତାଙ୍କୁ ବି ଦେଇଦେଲି, ଛୁଆ ପିଲାଙ୍କୁ ଦେଇଦେଲି। ତ ମା ମଥାରେ ଟିକେ ଉକୁଣି ଦେଖିବା ପାଇଁ ଆସିଲି। ତ ଦେଖିପାରୁଥିବେ, ଉକୁଣି ଦେଖୁଛି। ଉକୁଣି ଦେଖା ସରିଗଲା। ତ ଆସିଛୁ ଆମେ।
କତ ଟଙ୍କା ଦେବେ ଫାଇନାଲ ବୋଲ?
ବାକ୍ସବାଲା ଆସିଥିଲା, ବାକ୍ସବାଲାକୁ ଡାକିଲୁ। ଡାକିକି ଆମେ କହିଲୁ ବାକ୍ସ ରଖିବ।
ଖରାରେ ବୁଲିବ ଏତେ ବାଟ, ଆଉ ଦେଇ ଦେଇକି ଯିବ।
ତ ଯେହେତୁ ଆମ ଫଜୁର ବାହାଘର, ମାନେ ମୋ ଭଉଣୀର ବାହାଘର, ତା ପାଇଁ ବାକ୍ସ ଦରକାର, ଟ୍ରଙ୍କ ଦରକାର।
ନା କଣ କହୁଛ?
ଟ୍ରଙ୍କ ପାଇଁ ଆମେ କଥାବାର୍ତ୍ତା କରୁଥିଲୁ। ସେ ଯେଉଁ ଦାଦା ଥିଲେ, ସେ ବଙ୍ଗାଳୀ ଦାଦା ଥିଲେ, ସେ କଥା ଓଡ଼ିଆ କହିପାରୁନଥିଲେ।
দিতে হবে হো।
ଆମେ ଟିକେ ବଙ୍ଗାଳୀରେ ତାଙ୍କ ସାଙ୍ଗରେ ମଜାକ କରୁଥିଲୁ। ଆଉ ଏମିତି ହସି ମଜାକରେ ହଁ, ସପିଂଟା ହେଉଥିଲା, ମାନେ କିଣାକିଣି ଚାଲିଥିଲା।
ବିକା হবে ନା হবে। বলতে পারি না।
ତ ସେ ରାଜି ହେଉନଥିଲେ।
এখন মুন্ড খারাপ হয়নি তো?
କିସ ମୁଣ୍ଡ ଖରାପ ମୋର କନି?
ଖରାରେ
କିସ ମୁଣ୍ଡ ଖରାପ ମୋର?
1100 ଟଙ୍କା ଠିକ ଅଛି।
ହଁ।
ଖରା ହଉନି ତ?
ସକାଳଟାର ମୁଣ୍ଡ ମୋର ଖରାପ ହେଇଯିବ। ଟିକେ ଔତାଳିଆ ହେଲେ ମୋ ଭା ଖରାପ ହବ।
ହଁ, ও দাদা, দিয়ে যাও, 1100 টাকা দিয়ে যাও।
না, হবে না।
দিয়ে যাও, দিয়ে যাও।
ଓହୋ, ହଉ ଦେ, ରଖ। ସେ କିସ କହୁଛନ୍ତି? ସେ ଦେଖ, ଦଉଛି ନାହିଁ 1100 ଟଙ୍କା।
କିସ ମଉସା କହୁନୁ, କିସ କହୁନୁ?
ନା ନା।
ତୁ ତଳକୁ ଆସୁନୁ, ତୁ ତଳକୁ ଆସୁନୁ।
ନା, ଆଉ ତଳକୁ ନାହିଁ।
ହଁ।
ଆଉ ତଳକୁ ନାହିଁ।
ନାଇଁ।
ହେଇଲୋ ଅଛି ଆଣ ଗୋଟେ ବଡ଼ି ଖାଇଲୁ ନା ବେ ଉପମା? ବେ ଉପମା ଖାଇଲୁ ନା? ଭଲ ହେଇଥିଲା ନା?
ମୋ ଆଣ୍ଡ ସେଇଠି ଚାଲିବି।
11 ହେଇଥିଲା।
ହଁ, ମୁଁ ଅନ୍ତପୁର ଗ୍ୟାରେଜ ବୁଲୁଛି, ମୋର ଟିକେ ଡର ଲାଗୁଛି। ନା, ମୁଁ ଦେଖିନି ଅନ୍ତପୁର ଗ୍ୟାରେଜଟା।
ଆଉ ସେଟା ଦେଖିଲେଣି ନା, ତାର ତା ଢାଙ୍କୁଣଟା ଅଲଗା କଲର ଦେଖାଯାଉଛି, ତଳଟା ଅଲଗା କଲର ଦେଖାଯାଉଛି ନା?
ଏକା ଜିନିଷ।
ଏକା ବିଷୟ ଦିଟା
ଠାକୁରି।
ଏ ଦିଟା ଦିଟା।
ଏଟା ଭୋଜପୁରୀ ବାକ୍ସ, ତେଲୁଗୁ ଢାକୁଡ଼ି।
ଭୋଜପୁରୀ ବାକ୍ସ, ତେଲୁଗୁ ଢାଙ୍କୁଣୀ।
ଖୁସାନ୍ତ କରିବେ କିଏ ଜିନିଷ ସେ ବିକିଥାନ୍ତି ଆଉ ତାକୁ ଖୁସାନ୍ତ ଆମେ କରିବାକୁ।
ଦାଦା, ଖରାରେ কতদিন বুলবে দিউন যা, হ্যাঁ।
ওই দাদু।
কোথায় ଅଛ, ଦେଇଯାଅ।
ଦିବା ଲାଗି।
ଖରାର ବୋଲବো।
ଦିବା ଲାଗି କହିଲା ନା।
ଖରାର ବୋଲବো, ତମକୁ ଭଲ ଲାଗିବ।
କେତେ ଟଙ୍କା ହେନେ ଦବ କହୁନ?
ଫାଇନାଲ, ଫାଇନାଲ, ଫାଇନାଲ তুমি বলো।
1700। না, বেশি হয় না বাবু।
ଏଇ ଭଲି।
না, তুমি ଫ୍ୟାକ୍ଟ୍ରି গিয়ে দেখিও, বেশি হবে।
ଆଉ ବଢେଇବାର ନାହିଁ।
না, ହଉ।
ତୁମର କଥା ମାନୁଛ, ଦେଇଯାଅ।
ନ ନ ଏ 900
ଖରାର ବୋଲବো।
ବୋଲି ଆସୁଛି।
900 ଟଙ୍କାରୁ 1200 ଆଇଲେଣି, ଆଉ କିସ କହୁଛ?
ହଁ।
900 ଟଙ୍କାରୁ 1200 ଆଇଲେଣି।
ନା ବାବୁ, তুমি କ୍ୟାମେରା ବନ୍ଦ କର।
ଏ ମଉସା, କହ ମଉସା।
ଖରାର
তোমার ধন্দা হবে।
ବୁଢା ଲୋକ ଖରାରେ କାହିଁକି ବୁଲିବୁ?